ଗଞ୍ଜାମରେ ପୁଣି ଖଣ୍ଡା ବୁଲିଲା। ବିଚ ରାସ୍ତାରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ବେଗୁନିଆପଡା ବଜାରରେ ଗୋଡ଼ାଇ ଗୋଡ଼ାଇ କିଛି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ସିସିଟିଭି ରେ ଦୃଶ୍ୟ କଏଦ ହୋଇଛି, ଯାହା ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଯେ ଆହତ ଯୁବକ ହେଲେ ବେଗୁନିଆପଡ଼ାର କୃଷ୍ଣ ପ୍ରଧାନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଜଘନ୍ୟ କାଣ୍ଡ ଘଟିଥିବା ମଧ୍ୟ ସୂଚନା ମିଳିଛି। ଜୀବନ ବଞ୍ଚାଇବା ପାଇଁ କୃଷ୍ଣ ଏଣେ ତେଣେ ଦୌଡ଼ିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଛାଡ଼ି ନଥିଲେ, ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିଲେ। ତେବେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ଖବର ପାଇ ପୋଲିସ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କୃଷ୍ଣଙ୍କୁ ଉଦ୍ଧାର କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଭାଇରାଲ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ସୁଲୁ ବିଶ୍ୱାଳ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ସୁଲୁ, ବଡ଼ ଚିନ୍ତାର ବିଷୟ, କ୍ରାଇମ୍ର ଗ୍ରାଫ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଖାସ କରି ଗଞ୍ଜାମ ଜିଲ୍ଲାରେ ବିଚ୍ ରାସ୍ତାରେ ଯୁବକଙ୍କୁ ସର୍ବସମ୍ମୁଖରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିବା, ଆକ୍ରମଣ କରିବା, ଏ ଘଟଣାରେ ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ କେମିତି କ'ଣ କରୁଛି? ତା ସହିତ ଯେଉଁ ଯୁବକ ଜଣକ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା କେମିତି?
ଦେଖନ୍ତୁ ରଶ୍ମି, ଯଦି କହିବା ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡୁଛି, ଏହି ଭାଇରାଲ ଯୋଉ ସିସିଟିଭି ଚିତ୍ରକୁ ଏହା ସ୍ପଷ୍ଟ ହେଉଛି ଯେ ଘଟଣାଟି ଯେତେବେଳେ ଗତକାଲି ଅପରାହ୍ନ ସମୟରେ ବେଗୁନିଆପଡା ବିଚ୍ ବଜାରର ସବୁଠୁ କୁହାଯାଉଛି ଯେ ବ୍ୟସ୍ତବହୁଳ ମୁଖ୍ୟ ରାସ୍ତା ଉପରେ ଯେମିତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ସ୍ଥାନୀୟ କୃଷ୍ଣ ପ୍ରଧାନକୁ 5 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିଥିଲେ ଧାରୁଆ ଅସ୍ତ୍ରରେ। ସେ ଯେମିତି କୁହାଯାଉଛି, ସିସିଟିଭି ସ୍ପଷ୍ଟ ଜଣାପଡୁଛି ଯେ ଚିତ୍ର ସାମ୍ନାକୁ ଆସୁଛି ଯେ ସେଇ ଗାଡି ଚଳାଚଳ ରାସ୍ତା ମଧ୍ୟ ଜନଗହଳିପୂର୍ଣ୍ଣ ରାସ୍ତା, ଯେ ଅପରାଧୀ ମନରେ ଗୋଟେ ପୋଲିସ ବା ଆଇନର କୌଣସି ଭୟ ନଥିଲା। ଯେଭଳି କି ଜୀବନ ବିକଳରେ କୃଷ୍ଣ ଯେତେବେଳେ ବଜାର ବ୍ରିଜ ରାସ୍ତାରେ ଦୌଡୁଥିଲେ, ସେ ଦୌଡ଼ିବା ସମୟରେ ମଧ୍ୟ ମାନେ ଦେଖି ଦେଖିକିରି ସେମାନେ ନିର୍ମମ ଭାବେ ହାଣି ଚାଲିଥିଲେ ଏବଂ ଯାହା ଚିତ୍ର ମଧ୍ୟ ସ୍ପଷ୍ଟ ହଉଛି ଯେ ସେଇ ଯୋଉ ଚିତ୍ର ଦେଖିବା ମାତ୍ରେ ସ୍ଥାନୀୟ ଲୋକଙ୍କ ମନରେ ଗୋଟେ ସ୍ତବ୍ଧ ହେଇପଡୁଛି। ଏ ଯୋଉ କୁହାଯାଉଛି ଯେ ଆକ୍ରମଣ ପରେ ପୋଲିସ ଯେତେବେଳେ ପହଞ୍ଚିଥିଲା, ରକ୍ତ ଜୁଡୁବୁଡୁ ଅବସ୍ଥାରେ କୃଷ୍ଣଙ୍କୁ ଉଦ୍ଧାର କରିଥିଲା ଏବଂ ପ୍ରଥମେ କୋଦଳା ମେଡିକାଲ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସି ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ସେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ପରିବାର ଲୋକ ଯାହା ଥାନାରେ ଅଭିଯୋଗ ଦେଇଛନ୍ତି, ଏତଲା ଦେଇଛନ୍ତି, ଯୋଉ 5 ଜଣ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ କୃଷ୍ଣଙ୍କୁ, ତାହା ସିସିଟିଭି ଫୁଟେଜରେ ଯାହା ଭାଇରାଲ ହଉଛି, ତାହା ସେଇ ସିସିଟିଭି ଫୁଟେଜ ଏବେ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ପୋଲିସ ସେ ସିସିଟିଭି ଫୁଟେଜରୁ ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରିଛି ସତ, କିନ୍ତୁ ଘଟଣା ଘଟିବାର ଏତେ ସମୟ ପରେ ମଧ୍ୟ ଗୋଟେ ପୋଲିସ ଉପରେ ପ୍ରଶ୍ନ ସୃଷ୍ଟି ହଉଛି ଯେ ବିଚ୍ ରାସ୍ତା ମାତ୍ର 200-300 ମିଟର ପରେ ବେଗୁନିଆପଡା ଥାନା ରହିଛି, ତଥାପି ଏପର୍ଯ୍ୟନ୍ତ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିନି କିମ୍ବା କୌଣସି ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ତାଙ୍କୁ
ଚିହ୍ନଟ ହେଇସାରିବା ପରେ ଏବେ ସମସ୍ୟା କେଉଁଠି ସୃଷ୍ଟି ହେଉଛି? ଅଭିଯୁକ୍ତ ମାନେ ନିକଟ ଅଞ୍ଚଳରେ ନାହାନ୍ତି, ଫେରାର ଅଛନ୍ତି ନା କଣ ସୂଚନା ଆସୁଛି? କାହିଁକି ଧରିପାରୁନି ପୋଲିସ?
ସିସିଟିଭି ଫୁଟେଜରେ ସ୍ପଷ୍ଟ ଜଣାପଡୁଛି ଯେ ଅଭିଯୁକ୍ତ କୋଉମାନେ ଏବଂ ସମସ୍ତ ଅଭିଯୁକ୍ତକୁ ପୋଲିସ ଚିହ୍ନଟ କରିସାରିଛି ସତ, ଯାହା ଆମକୁ ଥାନା ଅଧିକାରୀ ସୂଚନା ଦଉଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚିନି। ଯାହା କୁହାଯାଉଛି, ସେମାନେ ଘଟଣା ପରଠାରୁ ସେମାନେ ଫେରାର ଅଛନ୍ତି, କିନ୍ତୁ ପୋଲିସ ଦେଖିବାକୁ ରହିଲା ଯେ ପୋଲିସ ସେମାନଙ୍କ ପାଖରେ କେବେ ପହଞ୍ଚୁଛି, କେବେ ସେମାନଙ୍କୁ ଆରେଷ୍ଟ କରାଯାଉଛି, ଆଉ ଏବେ ଏ ଯୋଉ ଘଟଣା ପରେ ଆକ୍ରମଣର କାରଣ କଣ ତାହା ସ୍ପଷ୍ଟ ହେଇପାରିବ ପୋଲିସର ସବୁ ତଥ୍ୟ ଆସିଲା ପରେ। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଲୁ ବିଶାଳ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଗଞ୍ଜାମରେ ପୁଣି ଖଣ୍ଡା ବୁଲିଛି, କ୍ରାଇମର ଗ୍ରାଫ ପୁଣି ଥରେ ବଢ଼ିଛି ଏବଂ କୋଉଠି ନା କୋଉଠି ସାଧାରଣ ଲୋକମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ବିଚ୍ ରାସ୍ତାରେ ଦୁର୍ବୃତ୍ତମାନେ ଅଚାନକ ଆକ୍ରମଣ କରୁଛନ୍ତି ଯୁବକଙ୍କ ଉପରକୁ ଏବଂ ଯାହା ସିସିଟିଭିରେ କଏଦ ହୋଇଛି। ଦେଖିବାର କଥା ଯେ ପୋଲିସ ଆକ୍ସନ କ'ଣ ନେଉଛି, କାହିଁକିନା ସୂଚନା ଆସୁଛି ଯେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି, କିନ୍ତୁ ୟା ପରେ ପୋଲିସର ପଦକ୍ଷେପ କେମିତି କ'ଣ ରହୁଛି, ସେମାନଙ୍କୁ କେତେ ଶୀଘ୍ର ଗିରଫ କରାଯାଉଛି, ତାପରେ ହିଁ ନଜର।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.